ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ଥିବା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିବା 55 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ ଗୃହ ତଦାରଖ କଲେ ମୋରଡ଼ା ବିଧାୟକ ରାଜକିଶୋର ଦାସ। ଏଠାରେ ଯୋଗାଇ ଦିଆଯିବାକୁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଲେ। କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ଜନ୍ମମାଟିକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପରେ ପ୍ରଥମେ ଏହି ସଙ୍ଗରୋଧ ଗୃହରେ ରହିବାର ନିୟମ କରିଛନ୍ତି ସରକାର। ଏଥିପାଇଁ ସଙ୍ଗରୋଧ ଗୃହ ସହିତ ମାଗଣାରେ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ଶୌଚାଳୟ, ଶଯ୍ୟା, ହାତ ଧୋଇବା ପାଇଁ ସାବୁନ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ତେବେ ନିଜ ନିର୍ବାଚନ ମଣ୍ଡଳୀର ଗସ୍ତରେ ଆସି ପ୍ରଥମେ ଦଳୀୟ କର୍ମୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସଙ୍ଗରୋଧ ଗୃହ ପରିଦର୍ଶନରେ ଯାଇଥିବା ବେଳେ ବିଜେଡି ଜିଲ୍ଲା ସମ୍ପାଦକ ଘାସିରାମ ବେହେରା, ଯୁବନେତା ସମାଜସେବୀ ଅଞ୍ଜନ କୁମାର ନାୟକ, ଦିଲ୍ଲୀପ କୁମାର ଧଳ ଏବଂ ସତ୍ୟବାନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।